ଜାଭଲିନ୍ରେ ଭାରତର ଦମଦାର ପ୍ରଦର୍ଶନ, ପୁଣି ସ୍ୱର୍ଣ୍ଣ ଆଣିଲେ ନୀରଜ ଚୋପ୍ରା। 88.88 ଥ୍ରୋ କରି ସ୍ୱର୍ଣ୍ଣ ଜିତିଲେ ନୀରଜ। ସେପଟେ ଏସିଆନ୍ ଗେମ୍ସ ଜାଭଲିନ୍ରେ କିଶୋରଙ୍କ କମାଲ, ରୌପ୍ୟ ଜିତିଲେ ଓଡ଼ିଆ ପୁଅ କିଶୋର ଜେନା। ଇଏ ଖୁସିର କଥା, ସ୍ୱର୍ଣ୍ଣ ଜିତିଛନ୍ତି ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଏବଂ ଓଡ଼ିଆ ପୁଅ କିଶୋର ଜେନା ଏଠି ଚମତ୍କାର ଢଙ୍ଗରେ ନିଜର ପ୍ରଦର୍ଶନ କରିଛନ୍ତି ଏବଂ ରୌପ୍ୟ ଜିତିଛନ୍ତି କିଶୋର ଜେନା। ଇଏ ସମସ୍ତଙ୍କ ପାଇଁ ଗର୍ବର କଥା। ଏସିଆନ୍ ଗେମ୍ସରେ ଓଡ଼ିଆ ପୁଅ ଚମକିଛନ୍ତି। କିଶୋର ଜେନା ଚମତ୍କାର ଢଙ୍ଗରେ ବ୍ୟକ୍ତିଗତ ଭାବେ ଏଠି ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା। 88.88 ମିଟର ଥ୍ରୋ କରି ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା ଏବଂ ଓଡ଼ିଆ ପୁଅ କିଶୋର ଜେନା ଏଠି ରୌପ୍ୟ ପଦକ ହାସଲ କରିଛନ୍ତି। ନିଜର ଚମତ୍କାର ଅନ୍ଦାଜରେ ସେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିଲେ ଏବଂ ସେ ଆଧାରରେ ତାଙ୍କୁ ଏଠି ରୌପ୍ୟ ପଦକ ମିଳିଛି ଏବଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ନୀରଜ ଚୋପ୍ରା ସବୁ ସମୟରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପଦକ ହାସଲ କରୁଛନ୍ତି। 2018 ଏସୀୟ କ୍ରୀଡ଼ାରେ ମଧ୍ୟ ସେ ଗୋଲ୍ଡ ହାସଲ କରିଥିଲେ, ସ୍ୱର୍ଣ୍ଣ ଜିତିଥିଲେ ଏବଂ ଏଥର ଏସିଆନ୍ ଗେମ୍ସରେ ମଧ୍ୟ ସେଇ ନିଜର ଦବଦବା ଜାରି ରଖିଛନ୍ତି, ସ୍ୱର୍ଣ୍ଣ ଜିତିଛନ୍ତି। କିନ୍ତୁ କିଶୋର ଜେନା, ଆମ ଓଡ଼ିଆ ପୁଅ, ସିଏ ମଧ୍ୟ ଏଠି ନିଜର ଚମକ ଦେଖାଇଛନ୍ତି ଏସିଆନ୍ ଗେମ୍ସରେ। ନୀରଜ ଚୋପ୍ରା ଯେତେବେଳେ 88.88 ମିଟର ଥ୍ରୋ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ତା ପଛେ ପଛେ ଓଡ଼ିଆ ପୁଅ ମଧ୍ୟ କିଛି କମ୍ କମାଲ କରିନାହାନ୍ତି। ଓଡ଼ିଆ ପୁଅ କିଶୋର ଜେନା ଏଠି କମାଲ କରିଛନ୍ତି, ଚମକିଛନ୍ତି। ଏସିଆନ୍ ଗେମ୍ସରେ ସେ ରୌପ୍ୟ ପଦକ ହାସଲ କରିଛନ୍ତି।